ହେ ଏଭ୍ରିୱାନ୍, ମୁଁ ଲିଟି welcome କରୁଛି ମୋର ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ଆଜି ମୁଁ ସ୍କୁଟି ନ ନେଇକି ବସ୍ରେ କ'ଣ ପାଇଁ ଯାଉଛି, ଚାଲନ୍ତୁ କହିବି। ବସ୍ରେ ମୁଁ ଏଥିପାଇଁ ଯାଉଛି କାହିଁକିନା ଟିକେ ଏକ୍ସପିରିଏନ୍ସ କରିବାର ଅଛି କି ବସ୍ ଟାଇମ୍ ଟେବୁଲ୍ ଆମ ଯିବା ଆସିବାକୁ ମ୍ୟାଚ୍ କରୁଛି ନା ନାହିଁ। ଦେନ୍ ଆମେ ଏଠି ମଜୁରିଆପଲ୍ଲୀରେ ପହଞ୍ଚି ଯାଇଥିଲୁ ଆଉ ତିନି ଜଣ ଯାକ ଚାଲି ଚାଲି 3 କିଲୋମିଟର କଭର୍ କଲୁ ଲାଠିପଡ଼ା ପର୍ଯ୍ୟନ୍ତ। ମୋ ଦୁଇ ସାଙ୍ଗ ତ ଫୋନ୍ରେ ବିଜି, ଲେଟ୍ ମୁଁ ବି ଚାଲ ଭିଡ଼ିଓ ବନେଇବନି, ଚାଲି କଲେଜ। ଫାଇନାଲି ପହଞ୍ଚି ହିଁ ଗଲୁ। ତ ପହଞ୍ଚି ସାରିବା ପରେ କ୍ଲାସ୍ ବଗେରା ଯାହା ଯେମିତି ଥିଲା ତାକୁ ଡନ୍ କରିସାରିବା ପରେ ଆମ ମୁଣ୍ଡରେ ତ ଗୋଟେ ହିଁ ଚିନ୍ତା, ବସ୍ ଅଛି ନା ନାହିଁ। ଆଉ ଏଠି ଆମେ ଜଣେ ଅଟୋ ଭାଇ ବାଲା ଭାଇଙ୍କ ସାଙ୍ଗରେ ଏଠି ଦେଖା ଯାଇଥିଲୁ। ତ ଆମେ ନୟାଗଡ଼ରେ ସେଫଲି ଆସିକି ପହଞ୍ଚିଗଲୁ। ନୟାଗଡ଼ ବସ୍ ଷ୍ଟପ୍ କଥା କ'ଣ କହିବି, ଏଠି ତ ମୁଁ ପୁରା ପ୍ରିନ୍ସେସ୍ର ଟ୍ରିଟମେଣ୍ଟ ପାଇଲି। ଦେନ୍ ଏଠି ବସ୍ ଆମର ପଳେଇ ଆସିଥିଲା, ତ ଆମେ ବସ୍ରେ ବସିକି ଆଇସ୍କ୍ରିମ୍ର ମଜା ନେଇ ନେଇ ଚାଲିଲୁ ଘରକୁ। ଦେନ୍ ମୁଁ ମହିପୁରଟେ ବାବାଙ୍କୁ କଲ୍ କରିଥିଲି ବାବା ଆସିବା ପାଇଁ, ତ ପିହୁ ମୁଁ ଚାଲିଲୁ ବାବାଙ୍କ ସାଙ୍ଗରେ। ତ ଏଠି ଆପଣମାନଙ୍କର ସମସ୍ତଙ୍କର ପ୍ରଶ୍ନ ଥିଲା କି ମୋ ଘର କେଉଁଠି, ମାନେ ମୁଁ କେଉଁଠି ରୁହେ। ତ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଏଇ ମନ୍ଦିରଟି ଆପଣମାନେ କେବେ ଆସିଛ ନା ନାହିଁ, କମେଣ୍ଟରେ ନିହାତି କରିବେ। ଆଉ ଏଇ ମନ୍ଦିରରେ ହିଁ ଆମ ଗାଁ, ମାନେ ଏଇ ହେଉଛି ଆମ ଗାଁ ମନ୍ଦିର। ଦେନ୍ ଘରକୁ ଆସିକି ମାମା ମୋ ପାଇଁ ବନେଇଥିଲା ଦହି ସରବତ, ତାକୁ ପିଇ ଦେଇଥିଲି। ସନ୍ଧ୍ୟାବେଳେ ଏଠି ମୁଁ ଖାଇ ଦେଇଥିଲି ଖଜୁରୀ କୋଳି। That's it for today, bye bye.